ପ୍ରଥମ ସ୍ୱାମୀଙ୍କ ସହିତ କାହିଁକି ଛାଡ଼ପତ୍ର ହୋଇଥିଲା ଜାଗୃତି ଶୁକ୍ଳାଙ୍କର? ତେବେ ଦର୍ଶକ ବନ୍ଧୁ, ଆସିଛି ଏକ ବଡ଼ ଅପଡେଟ୍। ପ୍ରକୃତରେ ସାମ୍ନାକୁ ଆସିଛି ପ୍ରକୃତ ସତ, କାହିଁକି ଆଉ କେଉଁ କାରଣ ପାଇଁ ଜାଗୃତି ଶୁକ୍ଳାଙ୍କର ନିଜ ପ୍ରଥମ ସ୍ୱାମୀଙ୍କ ସହ ଛାଡ଼ପତ୍ର ହୋଇଥିଲା। ତେବେ ତାଙ୍କ ସହ ଏପରି ଜାଗୃତି କ'ଣ କରିଥିଲେ? ତେବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଜାଗୃତି ପ୍ରଥମେ କାହାକୁ କରିଥିଲେ ବିବାହ? ତେବେ କାହାକୁ ସେ ପ୍ରଥମେ ପ୍ରେମ କରି ବିବାହ କରିଥିଲେ? କେଉଁ କାରଣ ପାଇଁ ମାତ୍ର ବିବାହର ଏତିକି ଦିନ ମଧ୍ୟରେ ହିଁ ତାଙ୍କର ହୋଇଥିଲା ଛାଡ଼ପତ୍ର? ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏପରି କ'ଣ ଘଟିଥିଲା? ଯଦି ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ଜାଣିପାରିବେ ଯେ ପ୍ରକୃତରେ ଜାଗୃତି କାହାକୁ କରିଥିଲେ ପ୍ରଥମେ ବିବାହ, କେଉଁ କାରଣ ପାଇଁ ତାଙ୍କର ପ୍ରଥମ ସ୍ୱାମୀଙ୍କ ସହ ଛାଡ଼ପତ୍ର ହୋଇଥିଲା। ତାହେଲେ କ'ଣ ସତରେ ଅନୁଭବ ମହାନ୍ତିଙ୍କୁ ବିବାହ କରିବେ ବୋଲି ଜାଗୃତି ଶୁକ୍ଳା ତାଙ୍କ ପ୍ରଥମ ସ୍ୱାମୀଙ୍କ ସହ ଛାଡ଼ପତ୍ର କରିଥିଲେ? ସବୁ କିଛି ପ୍ରଶ୍ନର ଉତ୍ତର ଆପଣମାନେ ଆଜିର ଏହି ଭିଡ଼ିଓରୁ ହିଁ ଜାଣିବାକୁ ପାଇଯିବେ। ସେଥିପାଇଁ ନିଶ୍ଚିତ ରୂପେ ଧୈର୍ଯ୍ୟର ସହ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ବେଶ ଭଲ ଭାବେ ଜାଣିଥିବେ ଜାଗୃତି ଶୁକ୍ଳା ଯିଏକି ଅନୁଭବ ମହାନ୍ତିଙ୍କୁ କରିଛନ୍ତି ବିବାହ। ତେବେ ଅନୁଭବ ମହାନ୍ତି ଯିଏକି ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରଥମେ ସୁଟିଂ ସେଟ୍ରୁ ପ୍ରେମ କରି ବିବାହ କରିଥିଲେ, କିନ୍ତୁ ବିବାହର ମାତ୍ର କିଛି ବର୍ଷ ପରେ ହିଁ ପାରିବାରିକ ତିକ୍ତତା ପାଇଁ ତାଙ୍କ ସହ ହୋଇସାରିଛି ଛାଡ଼ପତ୍ର। ଆଉ ଏବେ ଜାଗୃତି ଶୁକ୍ଳାଙ୍କୁ ସେ କରିସାରିଛନ୍ତି ଦ୍ୱିତୀୟ ବିବାହ। ତେବେ ଜାଗୃତି ଶୁକ୍ଳା ଯିଏକି ମଧ୍ୟପ୍ରଦେଶର ଜଣେ ଝିଅ ଅଟନ୍ତି। ତେବେ ଜାଗୃତି ଖୁବ୍ କମ୍ ବର୍ଷ ବୟସରେ ହିଁ ଦିଲ୍ଲୀକୁ ପଳାଇ ଆସିଥିଲେ। ଦିଲ୍ଲୀରେ ସେ ପାଠ ପଢ଼ି ଏବେ ଚାକିରି ମଧ୍ୟ କରିଛନ୍ତି। ସେ ହେଉଛନ୍ତି ଜଣେ ଜର୍ଣ୍ଣାଲିଷ୍ଟ। ତେବେ ପୂର୍ବରୁ ଯେପରିକି ଆପଣଙ୍କୁ ଜଣାଅଛି ଯେ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ଦୁହେଁ ଦୁଇ ଜଣଙ୍କର ଭଲ ସାଙ୍ଗ ଅଟନ୍ତି, ଦୁହେଁ ଦୁଇ ଜଣଙ୍କର ବେଷ୍ଟ ଫ୍ରେଣ୍ଡ ଅଟନ୍ତି। ପୂର୍ବରୁ ମଧ୍ୟ ଆପଣମାନେ ଶୁଣିଥିବେ, ଅନୁଭବ ମହାନ୍ତି ବହୁତ ଥର ମଧ୍ୟ କହିଛନ୍ତି ଯେ ଜାଗୃତି ହେଉଛନ୍ତି ତାଙ୍କର କେତେ ଘନିଷ୍ଠ ସାଙ୍ଗ। ପ୍ରତିଟି କ୍ଷେତ୍ରରେ ସେ ଯେଉଁଠାକୁ ବି ଯାଆନ୍ତି, ତାଙ୍କ ସାଙ୍ଗରେ ସର୍ବଦା ଜାଗୃତି ଶୁକ୍ଳା ନଜର ଆସିଥାନ୍ତି। ତେବେ ବର୍ଷାଙ୍କ ସହ ଛାଡ଼ପତ୍ର ପରେ ଏବେ ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିଥିଲେ ଜାଗୃତି ଶୁକ୍ଳା। କିନ୍ତୁ ପୂର୍ବରୁ ଜାଗୃତି ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିନଥିଲେ କିମ୍ବା ତାଙ୍କ ସମ୍ପର୍କରେ କିଛି ବି ଚର୍ଚ୍ଚାର ବିଷୟ ପାଲଟି ନଥିଲା। ତେବେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପରସ୍ପରକୁ ସୁଟିଂ ସେଟ୍ରୁ ଦୀର୍ଘ ବର୍ଷ ଧରି ଭଲ ପାଇବା ପରେ ବିବାହ କରିଥିଲେ। ଆଉ ବିବାହର ଏତେ ବର୍ଷ ପରେ, ତାଙ୍କର ଛାଡ଼ପତ୍ର ପରେ ବର୍ଷାଙ୍କ କହିବା ଅନୁସାରେ ଜାଗୃତିଙ୍କ ସହିତ ଅନୁଭବଙ୍କର ସମ୍ପର୍କ ଥିଲା, ଯେଉଁ କାରଣ ପାଇଁ ସେ ବର୍ଷାଙ୍କ ସହ ଛାଡ଼ପତ୍ର କରିଛନ୍ତି। ଆଉ ଏବେ ଅନୁଭବ ଆଉ ଜାଗୃତିଙ୍କର ବାହାଘର ପରେ ଏବେ ବର୍ଷାଙ୍କ କଥା ପଛରେ ଥିବା ଅସଲ ସତ୍ୟତା ସାରା ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିପାରିଛି। କିନ୍ତୁ ଆଉ ଏକ ସତ୍ୟତା ମଧ୍ୟ ସାମ୍ନାକୁ ଆସିଛି, ଯାହା ଶୁଣିବାକୁ ମିଳୁଛି, ଅନୁଭବ ମହାନ୍ତିଙ୍କୁ ବିବାହ କରିବା ପୂର୍ବରୁ ଜାଗୃତି ପ୍ରଥମେ ଜଣଙ୍କୁ ବିବାହ କରିଥିଲେ ଆଉ ତାଙ୍କ ପ୍ରଥମ ସ୍ୱାମୀଙ୍କ ସହ ଛାଡ଼ପତ୍ର ମଧ୍ୟ ହୋଇଛି। ତ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ, ଜାଗୃତିଙ୍କୁ ପଚରାଯାଇଥିବା ଏହି ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ କିମ୍ବା ଏ ସମ୍ପର୍କରେ ଅସଲ ସତ୍ୟତା ଏପର୍ଯ୍ୟନ୍ତ ବି ସାମ୍ନାକୁ ଆସିପାରି ନାହିଁ।